ପୁଲିସ ପକ୍ଷରୁ ଜିରୋ ଟଲରେନ୍ସ ଡେ ଗାଡି ଚେକିଂ ଜୋରଦାର। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅମାନିଆଙ୍କୁ ସାବଡ଼, ଟ୍ରାଫିକ୍ ଉଲ୍ଲଂଘନକାରୀ ଦଣ୍ଡ। ଏହିପରି କିଛି ପଦକ୍ଷେପ ଗ୍ରହଣ କରିଛି ପଟାଙ୍ଗୀ ପୋଲିସ। ସୂଚନା ଅନୁଯାୟୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସାନକାରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ତତ୍ପରତା ହୋଇଉଠିଛି। ସ୍ଥାନୀୟ ପୋଲିସ ପକ୍ଷରୁ ପଟାଙ୍ଗୀର କିଛି ଜନଗହଳି ରାସ୍ତା ଉପରେ ବେପାରୁଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିଛି ପଟାଙ୍ଗୀ ପୋଲିସ। ଏହି ସମୟରେ 5 ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ରଦ୍ଦ କରିଥିବା ବେଳେ 42 ଜଣଙ୍କୁ ଜରିମାନା ପକାଇ 41,000 ଟଙ୍କା ଜରିମାନା ଆଦାୟ ହୋଇଥିବା ପଟାଙ୍ଗୀ ଥାନା ଅଧିକାରୀ କୈବଲ୍ୟ ସେଠ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
चलो, सब पीछे चलो, पीछे चलो भाई, आप बुलाओगे।